କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲଙ୍କର ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। 5 ଥର ରାଜ୍ୟସଭା ଓ 3 ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ବିଧାନସଭା ଶୀତ ଅଧିବେଶନ। ନୟାଗଡ଼ ପରୀ ମୃତ୍ୟୁ ଘଟଣାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣି ଦମ୍ପତି ଆତ୍ମାହୁତି ଉଦ୍ୟମ କରିବା ପ୍ରସଙ୍ଗ। ବିଧାନସଭାରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଖୋର୍ଦ୍ଧା ମେଡିକାଲରେ ପଶିଲେ 18 ଟିକିଆ ହାତୀପଲ। ମେଡିକାଲ ପାଚେରୀ ଭାଙ୍ଗିଲେ ହାତୀପଲ। ମୁଖ୍ୟ ରାସ୍ତାରେ ହାତୀପଲଙ୍କ ଆତଙ୍କ। ବାରମ୍ବାର ହାତୀ ପଶିବାରୁ ଭୟଭୀତ ସହରବାସୀ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ନିଜ ବାସଭବନ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ। କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ। ବଡ଼ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶରେ ଦେଉଛନ୍ତି ଦର୍ଶନ। କରୋନା କଟକଣା ଯୋଗୁଁ ବେଶ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଭୀଷଣ ରୂପ ନେଉଛି ବାତ୍ୟା ନିଭାର। ଘଣ୍ଟାକୁ 6 କିଲୋମିଟର ବେଗରେ ପଶ୍ଚିମ ମୁହାଁ ହେଉଛି ବାତ୍ୟା ନିଭାର। 3 ରାଜ୍ୟକୁ ସତର୍କ ସୂଚନା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।